ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଡେକୋରେଟିଭ୍ ଚକୁଳି ତିଆରି କରିବା, ଯେଉଁଟାକି ଦେଖିବାକୁ ତ ସୁନ୍ଦର ଲାଗିବ, ତା ସହିତ ହେଲ୍ଦି ମଧ୍ୟ ବନିବ ଆଉ ଟେଷ୍ଟି ମଧ୍ୟ। ଛୋଟ ପିଲାମାନେ ବହୁତ ଖୁସିରେ ଖାଇବେ। ଏମିତି ବିଭିନ୍ନ ପ୍ରକାର ଡେକୋରେଟିଭ୍ କରିକି ଦେଲେ ଯେଉଁ ଜିନିଷକୁ ସେମାନେ ପସନ୍ଦ କରୁନଥିବେ, ସେଇ ଜିନିଷକୁ ବି ଖୁସିରେ ଖାଇବେ। ତ ଏଇ ଚକୁଳି ବନେଇବା ପାଇଁ ମୁଁ ପ୍ରଥମେ ଏଠି ନେଇଯାଇଛି ବିରି। ବିରି ମୁଁ ଗୋଟେ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ବିରି ନେଇଛି। ଆପଣମାନେ ଗ୍ଲାସ୍ ବଦଳରେ କୌଣସି କପ୍ କିମ୍ବା କୌଣସି ଗିନା ବି ବ୍ୟବହାର କରିପାରିବେ। ତ ଗୋଟେ ଗ୍ଲାସ୍ ବିରି ପାଇଁ ମୁଁ ଏଠି 3 ଗ୍ଲାସ୍ ଚାଉଳ ନେଇଛି। ଚାଉଳ ମୁଁ ଏଠି ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଅଛି ଉଷୁନା ଚାଉଳ ନେଇପାରିବେ। ଉଷୁନା ଚାଉଳରେ ବି ପିଠା ବହୁତ ବଢ଼ିଆ ବନିବ। ଉଷୁନା ଚାଉଳ ବି ନେଇପାରିବେ। ତ ଏଇ ବିରି ଆଉ ଚାଉଳକୁ ପ୍ରଥମେ ଭଲ ଭାବେ ଧୋଇ ନେବା। ବହୁତ ସାରା ଏଇ ଯେଉଁ ବିରିରେ ବିଭିନ୍ନ ପ୍ରକାର ପାଉଡ଼ର ଲାଗିକି ଥାଏ, ବହୁତ ଧଳା ପାଣି ବାହାରେ। ବିରି ଚାଉଳକୁ 3ରୁ 4 ଥର ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ବହୁତ ସାରା ମଇଳା ପାଣି ବାହାରୁଛି। ଏ ପାଣିକୁ ବାହାର କରିନେବା ଆଉ ବାରମ୍ବାର 2 3 ଥର, 4 ଥର ପର୍ଯ୍ୟନ୍ତ ଭଲ ଭାବେ ଧୋଇ ନେବା। ଏଠି ମୁଁ 4 ଥର ଧୋଇ ସାରିବା ପରେ ପୁରା ଚାଉଳ ଆଉ ବିରି ସଫା ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ପୁରା ବୁଡ଼ିକି ରହିଲା ପର୍ଯ୍ୟନ୍ତ ପାଣି ଦେଇକି 4ରୁ 5 ଘଣ୍ଟା ପାଇଁ ବତୁରାଇ ନେବା। ଏ ଦେଖନ୍ତୁ, 3-4 ଘଣ୍ଟା ହେଇଯାଇଛି ଆଉ ବିରି ଚାଉଳ ଭଲ ଭାବେ ବତୁରି ଯାଇଛି। ୟାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିବା। ମୁଁ ଏଠି ବିରି ଆଉ ଚାଉଳକୁ ମିଶାଇକି ବତୁରାଇ ଦେଇଛି। ଆପଣ ଚାହିଁଲେ ଅଲଗା ଅଲଗା ବି ବତୁରାଇ ପାରିବେ, କିନ୍ତୁ ଚକୁଳି ପାଇଁ ମିଶାଇକି ଯଦି ବତୁରାଇବା କିଛି ଅସୁବିଧା ନାହିଁ, ଠିକ୍ସେ ବତୁରିଯିବ। ଇଡ଼ଲି କରିବାକୁ ଥିଲେ ବିରି ଅଲଗା ଆଉ ଚାଉଳ ଅଲଗା ବତୁରାଯାଏ, କିନ୍ତୁ ଚକୁଳି ପାଇଁ ଏମିତି ମିଶାଇକି ଆମେ ବତୁରାଇ ପାରିବା। ଏଠି ଦେଖନ୍ତୁ, ଗ୍ରାଇଣ୍ଡ କରିଦେଇଛି। ଅଳ୍ପ ଅଳ୍ପ ବିରି ଚାଉଳ ନେବା ଆଉ ପୁରା ଚିକଣ କରିକି ଆମେ ଗ୍ରାଇଣ୍ଡ କରିନେବା। ଏଠି ଭଲ ଭାବେ ମୁଁ ବାଟି ନେଇଛି ପିଠଉ। ଗୋଟେ ବଡ଼ ଡେକ୍ଚିରେ ୟାକୁ ଆମେ ରଖିନେବା ଆଉ ୟାକୁ ଆମେ ଏମିତି ହାତରେ କି ଗୋଟେ 10-15 ଥର ଭଲ ଭାବେ ଯଦି ଘାଣ୍ଟି ନେବା, ସେ ଭଲ ଭାବେ ଫେଣ ହେଇଯିବ, ଜଲ୍ଦି ପୁରା ଫେଣେଇଯିବ। ୟାକୁ ବି, ଏଇ ଯେଉଁ ପିଠଉକୁ ବି ଆମେ 4-5 ଘଣ୍ଟା ରେଷ୍ଟ ଦେବା କିମ୍ବା ଓଭର ନାଇଟ୍ ବି ରେଷ୍ଟରେ ରଖିପାରିବା। ଏମିତି ଯଦି ଟିକେ ହାତ ବୁଲେଇଥିବା, ଜଲ୍ଦି ଆମକୁ ଯଦି ଜଲ୍ଦି କରିବାର ଅଛି, 3-4 ଘଣ୍ଟା ପରେ ଯଦି ଆମେ ସେ ଭିତରେ ଟିକେ ହାତରେ ଭଲ ଭାବେ ଘାଣ୍ଟି ନେବା ନା, ସେ ଜଲ୍ଦି ଫର୍ମେଣ୍ଟେସନ୍ ହେଇଯିବ। ଏସବୁକୁ ଆମେ ପୁଣି ରେଷ୍ଟରେ ରଖିଦେବା 3-4 ଘଣ୍ଟା ପାଇଁ। 3-4 ଘଣ୍ଟା ପରେ ମୁଁ ଏଠି ନେଇଯାଇଛି ବିଟ୍ ରୁଟ୍। ଏଠି ମିଡ଼ିୟମ୍ ସାଇଜ୍ର 2ଟା ବିଟ୍ ନେଇଛି। ବିଟ୍ର ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ଏଥିରେ ଦେଇଦେଇଛି ଅଳ୍ପ ଟିକେ ପାଣି। ୟାକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏଇ ଯେଉଁ ବିଟ୍ ପିଲାମାନଙ୍କୁ ଯଦି ଜୁସ୍ କରିକି ଦେବେ, ସେମାନେ ପିଇବେନି, କିମ୍ବା ବିଟ୍ର କୌଣସି ତରକାରୀ କିମ୍ବା କୌଣସି କିଛି ବି ବନେଇକି ରେସିପି ଯଦି ଦେବା ନା, ସେମାନେ ପସନ୍ଦ କରିବେନି। ସେଥିପାଇଁ ଆମେ ନୂଆ ପ୍ରକାର ଆଇଡ଼ିଆ ଲଗାଇବା ଆଉ ଚକୁଳିରେ ୟାକୁ ଆମେ କିପରି ବ୍ୟବହାର କରିକି ଦେବା, ଆପଣମାନେ ଦେଖନ୍ତୁ। ତ ଏଇ ବିଟ୍କୁ ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି। ୟାକୁ ଆମେ ଛାଣି ନେବା ଟିକେ, କାହିଁକିନା ଖଦା ରହିଯାଇଥିଲେ ଠିକ୍ସେ ଆସିବନି। ଭଲ ଭାବେ ଛାଣି ନେବା। ଏଠି ସବୁ ଯାକ ପ୍ରାୟ ଛାଣି ହେଇଯାଇଛି। ଗୋଟେ ଚାମଚଠୁ ବି କମ୍ ଖଦା ଆମର ଅଛି। ଏଇ ଖଦାକୁ ବି ଆପଣମାନେ କୌଣସି ତରକାରୀ କିମ୍ବା ଡାଲିରେ ପକାଇ ପାରିବେ, ବହୁତ ସୁନ୍ଦର କଲର୍ ଆସିବ। ଏଠି ବିଟ୍ର ଯେଉଁ ଜୁସ୍ଟା ଯେଉଁଟା ବାହାରି ପଡ଼ିଛି, ବହୁତ ବଢ଼ିଆ ଭାବରେ ମୋଟା ପ୍ୟୁରି ପରି ବାହାରିଛି, ବହୁତ ସୁନ୍ଦର କଲର୍ ବି ଦେଖାହେଉଛି। ଏଥିରେ ଆମେ ଫର୍ମେଣ୍ଟେସନ୍ କରିଥିବା ପିଠଉରୁ 5-6 ବେଲା ଆମେ ଏଥିରେ ମିଶାଇ ପାରିବା। ଏଠି ଦେଖନ୍ତୁ, ପିଠଉ ରଖିକି 3-4 ଘଣ୍ଟା ହେଇଯାଇଛି। ସେଥିରୁ ଆମେ 4-5 ଡଙ୍କି ମୁଁ ଏଥିରେ ମିଶାଇ ଦେଇଛି ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ବହୁତ ସୁନ୍ଦର କଲର୍ ସହିତ ବନିଯାଇଛି ପୁରା ବିଟ୍ର ପିଠଉ। ଏଇ ପିଠଉକୁ ବି ଆପଣ ଡାଇରେକ୍ଟ ଚକୁଳି ପରି ବନେଇ ପାରିବେ, କିନ୍ତୁ ମୁଁ ଥରେ ବନେଇକି ଦେଇଥିଲି, ପିଲାମାନେ ଗୋଟେ ତ ଖାଇଲେ, କିନ୍ତୁ ଖୁସିରେ ଖାଇଲେନି। ତେଣୁ ଆଜି ଆଉ କିଛି ଆଇଡ଼ିଆ ଲଗେଇବା ଆଉ ଏଇ ପିଠଉକୁ ଆମେ ଗୋଟେ ବଟଲରେ ଭର୍ତ୍ତି କରିବା। ଏଠି ଦେଖନ୍ତୁ, ଛୋଟିଆ ଜୁସ୍ ବଟଲ ମୁଁ ନେଇଯାଇଛି ଆଉ ୟାର ଯେଉଁ ଖାପରେ ଗୋଟେ ହୋଲ୍ କରିନେଇଛି। ଏଇ ବଟଲରେ ଆମେ ଏଇ ବିଟ୍ରୁ ପିଠଉ ପ୍ରସ୍ତୁତ କରିବା, ସେଇଟା ଆମେ ଏଥିରେ ଭର୍ତ୍ତି କରିନେବା। ଆପଣ ଏଠି କାହାଳିର ବ୍ୟବହାର ବି କରିପାରିବେ, ମୁଁ ଏଠି ଡାଇରେକ୍ଟ ପକାଇ ଦେଇଛି। ଏସବୁ ଗୋଟେ ବଟଲରେ ଭର୍ତ୍ତି କରିବା ଆଉ ତା'ର ଖାପକୁ ଭଲ ଭାବେ ବନ୍ଦ କରିନେବା। ଏଠି ଦେଖନ୍ତୁ, ବଟଲରେ ଯେତିକି ରହିବ ସେତିକି ରଖିବା ଆଉ ତା'ର ଖାପକୁ ଭଲ ଭାବେ ବନ୍ଦ କରିନେବା ଆଉ ହୋଲ୍କୁ ଟିକେ ବଡ଼ ରଖିଥିବା। ବେଶୀ ସରୁ ହୋଲ୍ ହେଲେ ବି ସେଥିରୁ ବାହାରିବନି ପିଠଉ। ଟିକେ ବଡ଼ ହୋଲ୍ କରିବା। ଏପଟେ ତାୱା ଗରମ କରିବା ଆଉ ତାୱାରେ ଲଗାଇବା ଅଳ୍ପ ଟିକେ ତେଲ। ତେଲ ବେଶୀ ସାରା ଲଗାଇବାନି, ଅଳ୍ପ ଟିକେ ତେଲ ଲଗାଇବା। ଆଉ ତାୱା ଗରମ ହେଲେ ଏଥିରେ ଏମିତି ଏଇ ବଟଲରୁ ପୁରା ଏମିତି ସର୍କଲ୍ ପରି କିମ୍ବା ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡିଜାଇନ୍ ଦେଇପାରିବେ। ମୁଁ ଏଠି ଏମିତି ଗୋଲ ବନେଇ ଦେଇଛି, ଆପଣଙ୍କ ଇଚ୍ଛା ଅନୁସାରେ କିଛି ବି ବନେଇ ପାରିବେ। ଆଉ ତା ଉପରେ ସେଇଟା ଯେତେବେଳେ ଟିକେ ସିଝିଯିବ, ମାନେ ଯେତେବେଳେ ପତଳା ଥିବ ସେତେବେଳେ ପକାଇବାନି, ପକଉ ପକଉ ସେଠି ଗୋଟେ 30 ସେକେଣ୍ଡ ପାଇଁ ଜଗିବା। ଆଉ ଭଲ ଭାବେ ସେଇଟା ଯେତେବେଳେ ସିଝିଯିବ, ତା ଉପରେ ଆମେ ହ୍ୱାଇଟ୍ ପିଠଉ ପକାଇବା ଆଉ ଭଲ ଭାବେ ତାୱାକୁ ହିଁ ଗୋଳେଇବା। ଆମେ ଯଦି ଡଙ୍କି ଗୋଳେଇବା ନା, ସେ ଖରାପ ହେଇଯିବାର ସମ୍ଭାବନା ଅଛି। ତାକୁ ତାୱାକୁ ହିଁ ଏମିତି ଗୋଲ କରିବା ଆଉ ସେ ସବୁ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିନେବା। ଅଳ୍ପ ସମୟ ପାଇଁ ଘୋଡ଼େଇ ନେବା, ଗୋଟେ ମିନିଟ୍ ପାଇଁ। ଘୋଡ଼ାଇ କାଢ଼ି ସାରିବା ପରେ ଦେଖନ୍ତୁ, ଉପର ପଟଟା ପୁରା ଟ୍ରାନ୍ସପାରେଣ୍ଟ ହେଇକି ବହୁତ ଭଲ ଭାବେ ସିଝି ଯାଇଛି। ଉପରେ ଟିକେ ତେଲ ଦେବା ଆଉ ଏଇ ଚକୁଳିକୁ ଲେଉଟାଇ ନେବା। ବହୁତ ବଢ଼ିଆ ଭାବରେ ଚକୁଳି ଆମର ବନିକି ରେଡ଼ି ହେଇଯାଇଛି। ମୁଁ ଏଇଟା ବନେଇଲା ବେଳେ ନା ମୋ ପିଲାମାନେ ପାଖରେ ଠିଆ ହେଇକି ଦେଖୁଛନ୍ତି, ମାମା ଏଇଟା କ'ଣ ବନଉଛନ୍ତି? ବହୁତ ଖୁସିରେ ଖାଇଲେ। ଯେଉଁ ବିଟ୍ର ଚକୁଳି କଲେ ସେମାନେ ଖାଉନଥିଲେ, ଏଇଟା ଦେଖିକି ଖୁସି ହେଲା। ଆଉ ମୋ ଝିଅ କହୁଛି, ମାମା, ଗୋଟେ ସ୍ମାଇଲି ବନେଇ ଦିଅ। ତ ଆପଣମାନେ ବି ଚାହିଁଲେ ସ୍ମାଇଲି ବି ବନେଇ ପାରିବେ କିମ୍ବା କୌଣସି ଅଲଗା ଅଲଗା ଡିଜାଇନ୍ ବି ବନେଇ ପାରିବେ। ବହୁତ ସୁନ୍ଦର ଦେଖାଯିବ ଆଉ ପିଲାମାନେ ଖୁସିରେ ଖାଇବେ। ତ ଏଇ ପ୍ରକାରରେ ଚକୁଳି ଆମେ ବନେଇବା। ଗୋଟେ ବନେଇ ସାରିବା ପରେ ଆଉ ଗୋଟେ ବନେଇବା। ଟିକେ ଏପଟ ସେପଟ ହେଇପାରେ, ପରଫେକ୍ଟ ନ ଆସିଲେ ବି ସୁନ୍ଦର ଦେଖାଯିବ ଚକୁଳି, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ ଚକୁଳି, ଦେଖିବେ ବହୁତ ଖୁସିରେ ପିଲାମାନେ ଖାଇବେ ଆଉ ପିଲାମାନଙ୍କ ଲଞ୍ଚ ବକ୍ସରେ ବି ୟାକୁ ଦେଇପାରିବେ। ଏଠି ଆଉ ଗୋଟିଏ ପିଠଉ ଚକୁଳି ମୋର ପ୍ରସ୍ତୁତ ହେଇଯାଇଛି। ୟା ମଝିରେ ଆପଣମାନେ ଆଳୁ ଦେଇକି ମସଲା ଦୋସା ପରି ବି ବନେଇ ପାରିବେ କିମ୍ବା କୌଣସି ଭେଜିସ୍ ବି, ପତ୍ରକୋବି, କ୍ୟାପ୍ସିକମ୍, ଗାଜର ଏସବୁକୁ ବି କାଟିକି ମଝିରେ ଦେଇକି ପୁରା ରୋଲ୍ ପରି ବି ବନେଇ ପାରିବେ। ଏଠି ଦେଖନ୍ତୁ, ଦୁଇଟା ଚକୁଳି ମୋର ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତା ସହିତ ଗୋଟେ ମସଲା ତରକାରୀ ବନେଇବା, ଆଳୁ ତରକାରୀ। ସେଥିପାଇଁ ମୁଁ ଏଠି ସିମ୍ପଲ୍ ଆଳୁର ତରକାରୀ ବନେଇଛି। ଗୋଟେ ଚାମଚ ତେଲ ଗରମ କରିବା, ସେଥିରେ ଗୋଟେ ଚାମଚ ଜିରା, ପିଆଜ, ଭୃସଙ୍ଗା ପତ୍ର ଆଉ ଅଦା ରସୁଣର ଛେଚା ମୁଁ ଏଠି ପକାଇଛି। ଆପଣ ଚାହିଁଲେ ପେଷ୍ଟ ବି ପକାଇ ପାରିବେ ଆଉ ଭୃସଙ୍ଗା ପତ୍ର ନିଶ୍ଚୟ ପକାଇବା। ଏ ଯେଉଁ ବ୍ରେକଫାଷ୍ଟର ତରକାରୀରେ ନା ଭୃସଙ୍ଗା ପତ୍ର ବହୁତ ବଢ଼ିଆ ଲାଗେ, ସେଥିପାଇଁ ଭୃସଙ୍ଗା ପତ୍ର ପକାଇବା। ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋ ପକାଇବା। ତା ଉପରେ ପକାଇବା ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ମସଲା ଗୁଣ୍ଡ। ବାସ୍, ଏତିକି ପକାଇବା। ସିମ୍ପଲ୍ ତରକାରୀ ବନେଇବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଚକୁଳି ସହିତ। ଆଳୁ ଚଣାର ଆପଣମାନେ ଗୁଗୁନି ପରି ଚଣା ତରକାରୀ ବି ବନେଇ ପାରିବେ। ମୁଁ ଏଠି ଆଜି ସିମ୍ପଲ୍ ଆଳୁ ତରକାରୀ ହିଁ ବନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେବା ଆଉ ତାକୁ ଭଲ ଭାବେ ସିଝିବାକୁ ଦେବା। ୟା ଉପରେ ପକାଇଦେବା ଆମ ସିଝା ରଖିଥିବା ଆଳୁ। ଆଳୁ ମୁଁ ଏଠି ହାତରେ ହିଁ ମେସ୍ କରିକି ପକାଇଛି, ଆପଣ ଚାହିଁଲେ କାଟିକି ବି ଖଣ୍ଡ ଖଣ୍ଡ କରି ପକାଇ ପାରିବେ। ଏଠି ସବୁଗୁଡ଼ା ଆଳୁକୁ ମୁଁ ମେସ୍ କରିକି ପକାଇ ନେଇଛି ଆଉ ମସଲା ସହିତ ଭଲ ଭାବେ ଗୋଳେଇ ନେଇଛି। ଯେତିକି ଆବଶ୍ୟକ ଆମେ ପାଣି ଦେବା। ବେଶୀ ଝୋଳ କରିବାନି କି ବେଶୀ ବି ମୁଦା କରିବାନି। ଅଳ୍ପ ଟିକେ ପାଣି ଦେଇକି ମସଲା ପ୍ରସ୍ତୁତ କରିବା। ଆଉ ଏଇ ମସଲା ଆଉ ଟିକେ ଗାଢ଼ା କରିକି, ଆଉ ଟିକେ ମୋଟା କରିକି ଆପଣ ଚକୁଳିର ମଝିରେ ବି ଦେଇକି ମସଲା ଦୋସା ପରି ବି ବନେଇ ପାରିବେ। ମୁଁ ଏଠି ଉପରେ କିଛି ଧନିଆ ପତ୍ର ପକାଇ ଦେଇଛି ଆଉ ରେଡ଼ି ହେଇଯାଇଛି ଆମର ଆଳୁ ତରକାରୀ। ବହୁତ ହି ଟେଷ୍ଟି ସିମ୍ପଲ୍ ରେସିପି, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ନୂଆ ନୂଆ ଜିନିଷ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଖରା ଛୁଟି ହେଇଗଲାଣି, ପିଲାମାନେ ବିଭିନ୍ନ ପ୍ରକାର ଜିନିଷ ଡିମାଣ୍ଡ କରୁଥିବେ, ସେମାନଙ୍କୁ ଏମିତି ଜିନିଷ ଦେଲେ ବହୁତ ଖୁସି ହେବେ। ତ କିପରି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।